ଶିଳ୍ପପତିମାନେ ଓଡ଼ିଶା ମୁହାଁ, ଓଡ଼ିଶାର ଖଣି ଲୁଟି ନେବେ, ଓଡ଼ିଶାର ରାସ୍ତା ଲୁଟି ନେବେ, ମୋ ଲୋକମାନଙ୍କର, ଓଡ଼ିଶାବାସୀଙ୍କର ଧନ ଲୁଟି ନେବେ, ଜଳ ଆଉ ଜଙ୍ଗଲ ମଧ୍ୟ ଲୁଟି ନେବେ। ଏଇଟା ହିଁ ତ ଉତ୍କର୍ଷ, ଏଇଥିପାଇଁ ତ ଉତ୍କର୍ଷ। ଖାଲି ସେତିକି ନୁହେଁ, ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ କିଛି ମାସ ଧରି ଅପରାଧ ବହୁତ ଅଧିକ ମାତ୍ରାରେ ବଢ଼ିଛି, କ୍ରାଇମ୍ ବହୁତ ଅଧିକ ଦେଖିବେ, ସେତେବେଳେ ବିସ୍କୁଟ ମିଡ଼ିଆର ଅନନ୍ୟ ଅସାଧାରଣ ଚାଲ, ଅନନ୍ୟ ଅସାଧାରଣ ଚାଲ, ଆକୁ ନଜର ହଟେଇବା ପାଇଁ, ଏସବୁଥିରୁ ନଜର ହଟେଇବା ପାଇଁ, କାହିଁ ମୁଁ ସବୁବେଳେ କହେ ନଜର ହଟି ଦୁର୍ଘଟଣା ଘଟି, ସେଇଥିପାଇଁ ଏ ବିସ୍କୁଟ ମିଡ଼ିଆର ଚାଲ। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ମୁଁ ଆଉ ଥରେ କହୁଛି, ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଏଇ ବିସ୍କୁଟ ମିଡ଼ିଆ ଯେତେବେଳେ ନବ ଦାସଙ୍କର ହତ୍ୟା ହେଇଥିଲା, ଇଏ ସେତେବେଳେ ଗୋପାଳକୁ କୃଷ୍ଣ ଅବତାର କହୁଥିଲେ, କୃଷ୍ଣ ଅବତାର କହୁଥିଲେ। ମନେ ପକାନ୍ତୁ, ସେ ଦେଖନ୍ତୁ ଟିକେ ବିସ୍କୁଟ ମିଡ଼ିଆକୁ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଗୋଟେ ପରିବାରର ମାନସିକ ସ୍ଥିତି କେଉଁ ଅବସ୍ଥାରେ ଅଛି, ଯେତେବେଳେ ଗୋଟେ ପରିବାର ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି, ସେତେବେଳେ ବିସ୍କୁଟ ମିଡ଼ିଆ ମଜା ନେଉଥିଲେ ଏବଂ କୃଷ୍ଣ ଅବତାର କହୁଥିଲେ। କୃଷ୍ଣ ଅବତାର କାହିଁ କହୁଥିଲେ, ଆପଣମାନେ ଥରେ ଚିନ୍ତା କରିବେ। ଏଇ ବିସ୍କୁଟ ମିଡ଼ିଆ। ତାହେଲେ ଆପଣମାନେ ଦେଖନ୍ତୁ, ଶାଗୁଣା କେବେ ହେଲେ ଶବକୁ ନ୍ୟାୟ ଦେଇଛି କି? ଶାଗୁଣା କେବେ ହେଲେ ଶବକୁ ନ୍ୟାୟ ଦେଇଛି କି? ଶାଗୁଣା କେବେ ନବଜୀବନ ଫେରେଇ ଦେଇଛି କି? ଇଏ ହେଲେ ସେଇ ଶାଗୁଣା ଯିଏ ନବ ଦାସଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କ ପରିବାରକୁ କୋଉଭଳି ଭାବରେ ମାନସିକ ନିର୍ଯାତନା ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ମଧ୍ୟ ଦେଇ ଆସୁଛନ୍ତି। କାହା କଥାରେ, କାହା କଥାରେ, କାହା ସ୍ୱାର୍ଥରେ? ନିଜ ମାଲିକ ସ୍ୱାର୍ଥରେ, ବିସ୍କୁଟ ମିଡ଼ିଆର ମାଲିକ ସ୍ୱାର୍ଥରେ ଆଉ ବିଜେପିର ସ୍ୱାର୍ଥରେ ଇଏ ଆଜି ପର୍ଯ୍ୟନ୍ତ ମଧ୍ୟ ତାକୁ ମାନସିକ ନିର୍ଯାତନା ଦେଇ ଆସୁଛନ୍ତି। ଥରେ ଭାବିଲେ, ଯେତେବେଳେ ତାଙ୍କ ଝିଅ ଯାଇକି କହୁଛି, ତାଙ୍କ ଝିଅ ଆସି କହୁଛି, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଆପଣ ସିବିଆଇ ତଦନ୍ତ କରନ୍ତୁ, ତାହେଲେ ଅସୁବିଧା କୋଉଠି ରହିଲା? ଆପଣ ସିବିଆଇ ତଦନ୍ତ କରନ୍ତୁ। ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା ଭାରତର, ଭାରତ ସରକାରଙ୍କର, ଆପଣ ତଦନ୍ତ କରନ୍ତୁ, ସିବିଆଇ ତଦନ୍ତ କରନ୍ତୁ ଏବଂ ସତ ସାମ୍ନାକୁ ଆଣନ୍ତୁ। ଆଜି କାହିଁକି କୋର୍ଟ କଥା କହୁଛନ୍ତି? ଆଜି କାହିଁକି ସିବିଆଇ ତଦନ୍ତକୁ ଗୁରୁତ୍ୱ ଦେଉନାହାନ୍ତି? ଆପଣମାନେ ତ ସିବିଆଇ ତଦନ୍ତ କଥା କହୁଥିଲେ, ଆଜି କାହିଁକି ସିବିଆଇ ତଦନ୍ତ କଥା ଭୁଲି ଯାଇଛନ୍ତି? ଆଜି ତାଙ୍କ ଝିଅ ଯେତେବେଳେ ଡିମାଣ୍ଡ କରୁଛି, ସିବିଆଇ ତଦନ୍ତ କଥା କହୁନାହାନ୍ତି। ଆଜି ଆପଣ ଆଉ ଗୋଟେ କଥା କହିଲେଣି, ଆଜି ଆପଣ କୋର୍ଟର କଥା କହିଲେଣି।